ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା, ପୃଷ୍ଠା 36ରେ। ୟା ପୂର୍ବରୁ ସପ୍ତମ ଶ୍ରେଣୀରେ ଆମେ ପଢ଼ିଛୁ ବୀଜଗଣିତ ବିଷୟରେ। ସେଥିରେ ଚଳରାଶି କ'ଣ କୁହାଯାଏ, ଚଳରାଶି ଭେରିଏବଲ୍ ବା ଯେଉଁଗୁଡ଼ାକୁ ଆମେ A B C D X Y Z ଏଗୁଡ଼ାରେ ଦେଖେଇଥାଉ, ତାକୁ କହୁଛୁ ଆମେ ଚଳରାଶି ବା ଭେରିଏବଲ୍। ମନେ ପକାଇବା ଖାଲି ଚଳ ରାଶି ବା ଇଂଲିଶରେ ତାକୁ କୁହାଯାଏ କ'ଣ? ଭେରିଏବଲ୍। ସେଥିରେ କ'ଣ ଏଇସବୁ ଭେରିଏବଲ୍ କ'ଣ ଏଗୁଡ଼ା ମାନେ କ'ଣ ଏଥିରେ ମୂଲ୍ୟ ଏମାନଙ୍କର ବଦଳିବ। ତାହେଲେ ଏ ବି ସି ଡି ରୁ ନେଇକି ଏକ୍ସ ୱାଇ ଜେଡ଼୍ ସବୁ ସାନ ଅକ୍ଷର ଗୁଡ଼ାକୁ ଆମେ ନେଇଥାଉ। ତାପରେ ଆମେ ଜାଣିଛୁ ବୀଜଗଣିତ ଆମେ ଏ ବି ସି ଡିରେ କୌଣସି ବି ଗଣିତକୁ ଦେଖାଇବା ପାଇଁ ଯେମିତି 1 ଯୁକ୍ତ 2 ସମାନ 3 ଆମେ ଲେଖୁଛୁ, ହେଲା। ଧରନ୍ତୁ ଏଠି ଏ ଯୁକ୍ତ ବି ସମାନ ସି ଲେଖିଲି, ହେଲା। ଏଠି ଧରନ୍ତୁ ଏ 1କୁ ଦେଖାଉଛି, ବି 2କୁ ଦେଖାଉଛି, ସି 3କୁ ଦେଖାଉଛି। ତାହେଲେ ଏମିତି କରିକି ଆମେ ବୀଜଗଣିତ ଉପରେ ବି ଲେଖିକି ତାକୁ ଦେଖାଇ ପାରିବା। ଏଇ ଜିନିଷଟା କେଉଁ ଜାଗାରେ ଲେଖାଯାଇଥାଏ ମୁଁ କ'ଣ କହିଥିଲି ୟା ପୂର୍ବରୁ, ଯେମିତି ସାଧାରଣତଃ ଜିନିଷ ଗୁଡ଼ା ଯେମିତି ଆମେ ନେବୁ, ଧରନ୍ତୁ ମୁଁ କହିବି ଗୋଟେ ଯୁଗ୍ମ ସଂଖ୍ୟା। ଗୋଟେ ଯୁଗ୍ମ ସଂଖ୍ୟା କ'ଣ ହେବ? 2 ଗୁଣନ କୌଣସି ବି ଆମର ଗଣନ ସଂଖ୍ୟା 2 ଗୁଣନ କଲେ ଯେଉଁ ସଂଖ୍ୟା ଗୁଡ଼ା ଆସିବ ସେଗୁଡ଼ା ସବୁ ଆମର ଯୁଗ୍ମ ସଂଖ୍ୟା ହେବ। ଯେମିତି 1 2 3 4 ଏସବୁ ସଂଖ୍ୟା ଗୁଡ଼ା ଅଛି, ହେଲା। ତ ଏଥିରେ ମୁଁ ଯଦି ସବୁଥିରେ 2 2 ଗୁଣନ କରିଦେବି, ତାହେଲେ ଏଠି ଥିଲା 2 4 6 8 ଏଗୁଡ଼ା ସବୁ କ'ଣ ଆସିଲା? ତାହେଲେ ଏଇଟା ଗୋଟେ ଗୋଟେ ପ୍ରକାରର ଯୁଗ୍ମ ସଂଖ୍ୟା ହେଇଗଲା। ତ ଏଇ ଜାଗାରେ ଆମେ କ'ଣ କରୁଛୁ, 2a ବା 2 ଗୁଣନ ଏ କରିକି ଦେଖାଉଛୁ। ଏଇଟା କ'ଣ? ଏଇଟା ଗୋଟେ ଯୁଗ୍ମ ସଂଖ୍ୟାକୁ ଦେଖେଇବ ବୋଲି କହି। ତାହେଲେ ଏଇ ଜାଗାରେ ଆମେ କୌଣସି ବି ସଂଖ୍ୟା ନେଇକି ଆମେ ତାକୁ ଦେଖେଇ ପାରିବା ଯେ 2 ସହିତ ଯେହେତୁ ଗୁଣନ ହେଇକି ଅଛି, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ଏବେ ତା ପରଟାକୁ ଆସନ୍ତୁ ଦେଖିବା। କହୁଛି କ'ଣ ପଲିନୋମିଆଲ। ପଲିନୋମିଆଲ କ'ଣ ଥିଲା ମନେ ପକାଇବା। କହିଛି କ'ଣ? କହୁଛି ଯଦି ଏକ୍ସ ୱାଇ, ଏକ୍ସ ଆଉ ୱାଇ ଏମାନେ ଦୁଇ ଜଣ କ'ଣ ହେଲେ? ଗଣନ ସଂଖ୍ୟା ହେଲେ, ତାହେଲେ ଏକ୍ସ ଯୁକ୍ତ ୱାଇ ବି ଗୋଟେ, ଏକ୍ସ ଯୁକ୍ତ ଏକ୍ସ ଆଉ ୱାଇକୁ ଯୋଗ କଲେ ଯେଉଁ ସଂଖ୍ୟାଟା ଆସିବ ସେଇଟା ବି ଗୋଟେ ପ୍ରକାର ଗଣନ ସଂଖ୍ୟା ହେବ। ତାହେଲେ ଏଇ ଏକ୍ସ ପ୍ଲସ୍ ୱାଇଟାକୁ ଆମେ ବୀଜଗାଣିତିକ ପରିପ୍ରକାଶ, ମାନେ ବୀଜଗଣିତରେ ଆମେ ପ୍ରକାଶ କରୁଛୁ, ବୀଜଗାଣିତିକ ରୂପରେ ଆମେ ଦେଖାଉଛୁ, ତା ମାନେ ସେଇଟା କହୁଛୁ, ହେଲା। ବୀଜଗାଣିତିକ ପରିପ୍ରକାଶ କ'ଣ? ବୀଜଗାଣିତିକ ରୂପରେ ଆମେ ତାକୁ ଦେଖାଉଛୁ, ବୀଜଗଣିତ ରୂପରେ। ଆଉ ଏକ୍ସ ଯୁକ୍ତ ସରି ଏକ୍ସ ଓ ୱାଇ ଗଣନ ସଂଖ୍ୟା ହେଲେ ସଂଖ୍ୟା, ତେଣୁ ଏକ୍ସ ଯୁକ୍ତ ୱାଇ ଗଣନ ସଂଖ୍ୟା। ଯେମିତି କରୁ କ'ଣ 1 ଆଉ 2 ଆମର କ'ଣ ଗଣନ ସଂଖ୍ୟା, ତେଣୁ 1 ଯୁକ୍ତ 2 3 ମଧ୍ୟ ଗୋଟେ ଗଣନ ସଂଖ୍ୟା ହେଲା। ଯେମିତି ସାଧାରଣ ଗଣିତ ପାଇଁ ଯାହା ବ୍ୟବହାର ହେଉଛି ତାକୁ ଆମେ ବୀଜଗଣିତରେ ବ୍ୟବହାର କରୁଛୁ, ସେଇଟାକୁ ବୀଜଗଣିତିକ ତତ୍ତ୍ୱ ବୋଲି କହୁଛୁ। ବୀଜଗାଣିତିକ ତତ୍ତ୍ୱ କ'ଣ? ସାଧାରଣ ଗଣିତରେ ଯାହା ବ୍ୟବହାର ହେବ ବୀଜଗଣିତରେ ବି ସେ ସମାନ ଜିନିଷଟା ବ୍ୟବହାର ହେବ। ବୀଜଗଣିତ ହେଇଗଲା ବୋଲି ଏକ୍ସ ୱାଇ ଲେଖିଲି ବୋଲି ସେଥିରେ କିଛି ଜିନିଷ ବଦଳୁନି, ହେଲା। ଖାଲି ଆମେ କ'ଣ ସଂଖ୍ୟାଟାକୁ ଆମେ ବୀଜରେ ଦେଖାଉଛୁ। ବୀଜ ଯେଉଁଟାକୁ କହୁଛୁ କ'ଣ ଆମର ଚଳରାଶି ବା ଭେରିଏବଲ୍ ଯେଉଁଟା କହୁଛୁ, ବୀଜଗାଣିତିକ ତତ୍ତ୍ୱ। ଏବେ ଆସିବା ଆମେ ବିଭିନ୍ନ ପ୍ରକାର ବୀଜଗାଣିତିକ ପରିପ୍ରକାଶର ଉଦାହରଣ ଦେଖିବା। ପ୍ରଥମେ ଦେଇଛି କ'ଣ ବହିରେ ଯେଉଁଟା ଦେଇଛି 3x 2x, ଏଠି 1 ନମ୍ବରରେ, 2 ନମ୍ବରରେ ଦେଇଛି କ'ଣ 2x plus 3, ତାପରେ 3 ନମ୍ବରରେ କ'ଣ ଦେଇଛି 5x square minus 2x minus 3, ଆଉ 4 ନମ୍ବରରେ କ'ଣ ଦେଇଛି ଏକ୍ସର x to the power 4 ହେଲା, ଏକ୍ସର ଚତୁର୍ଥ ଘାତ, ତାପରେ 3xର square minus 9x plus 5। ଆଚ୍ଛା, ଏଇ ଜାଗାରେ ଏଇଟା କେତେଟା ପଦ ନେଇକି ତିଆରି ହେଇଛି? ଏଠି ଗୋଟିଏ ପଦ, ଖାଲି 3x ଗୋଟିଏ ପଦ ହେଲା। ଏଇଠି କେତେଟା ପଦ ଅଛି? 2x ଗୋଟେ ଅଲଗା ଆଉ 3। ଏଠି କ'ଣ ହେଲା? ଗୋଟେ 2x ଆଉ ଗୋଟେ 3, ଆଉ ଏଠି କ'ଣ ହେଲା? ଏଇଟା ଖାଲି 3x ହେଲା। ତାହେଲେ ଏଠି ଗୋଟେ ପଦ, ତାହେଲେ ଏକପଦୀ ଆମେ ବୀଜଗାଣିତିକ ରାଶି କହିପାରିବି ଏଠି। ଆଉ ଏଠି ଦୁଇ ପଦୀ ବୀଜଗାଣିତିକ ରାଶି, ଏଠି କେତେଟି? 1 2 3। ତାହେଲେ ପଦ ଗୁଡ଼ା କିଏ କିଏ ହେଲା? ଗୋଟେ ହେଲା 5 ସ୍କୋୟାର ହେଲା, ଯେଉଁଟା ପଜିଟିଭରେ ଅଛି ତାକୁ ଆମେ ଖାଲି ସେମିତି ଲେଖିବା, ଆଉ ଗୋଟେ ଯେଉଁଟା ନେଗେଟିଭରେ ଅଛି ପୁରା ପଦରେ ନେଗେଟିଭ ରହିବ, ହେଲା। ତାହେଲେ ଗୋଟେ ଖାଲି 5x square, ତାପରେ ଗୋଟେ ହେଲା -2x, ଆଉ ଗୋଟେ ହେଲା -3। ତିନିଟା ପଦ ରହିଲା ଏଥିରେ ନା। ଆଉ ଏଠି କେତେଟା ରହିଲା? X to the power 4 ଗୋଟେ, 3x square ଗୋଟେ, -9x ଗୋଟେ, ଆଉ ଗୋଟେ 5x। ତାହେଲେ ଏଠି ଚାରିଟା ପଦ ରହିଲା। ଆଚ୍ଛା, ଏଇଥିରେ ଦେଖିବା ସବୁ ଜାଗାରେ କ'ଣ ଗୋଟିଏ ହିଁ ଚଳରାଶି ଅଛି, ସବୁ ଜାଗାରେ ଏକ୍ସ ଅଛି, ହେଲା। ଏଇଠି ଦେଖନ୍ତୁ, ମାନେ ପୁରା ପଲିନୋମିଆଲଟାରେ, ମାନେ ପୁରାପୁରି ବୀଜଗଣିତିକ ରାଶିଟିରେ ଗୋଟିଏ ମାତ୍ର ଚଳରାଶି ରହିଛି, କ'ଣ? ଏକ୍ସ। ଏଠି ବି ଦେଖନ୍ତୁ ଏକ୍ସ ରହିଛି, ନହେଲେ କିଛି ନାହିଁ। ଏଠି ଏକ୍ସ ରହିଛି, ଏକ୍ସ ରହିଛି, କିଛି ନାହିଁ। ଏଠି ଏକ୍ସ ରହିଛି, ଏକ୍ସ ରହିଛି, ଏକ୍ସ ରହିଛି। ଏଠି ୱାଇ ମାନେ ଗୋଟେ ହିଁ ରହିଛି ଚଳରାଶି, ହେଲା। ଅଲଗା ଗୋଟେ ଚଳରାଶି ଏ ବି ସି କିମ୍ବା ଏ ୱାଇ ଏମିତି ଟାଇପ୍ର ନାହିଁ। ତାହେଲେ ଆଉ କ'ଣ ଦେଖିଲୁ? ଆଉ ଏଇ ଯେଉଁ ସବୁ ବୀଜଗାଣିତିକ ପଦ ଗୁଡ଼ା ଦେଖିଲୁ, ସେମାନଙ୍କର ଯେଉଁ ଚଳରାଶି ଅଛି ତାର ଘାତ ଗୁଡ଼ା ସବୁଥିରେ କ'ଣ ଅଣଋଣାତ୍ମକ କହୁଛି। ଅଣଋଣାତ୍ମକ ମାନେ କ'ଣ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କ'ଣ ନେଗେଟିଭରେ ନାହିଁ ଘାତ। ଏଠି 3x ଅଛି ମାନେ ଏକ୍ସର ଘାତ କେତେ? ଏଠି 3x ଅଛି ମାନେ ଏକ୍ସର ଘାତ କେତେ? 1। ତ ଖାଲି ଘାତ 1 ଟୁ the power 1 ଯେଉଁ ଘାତଟା ଥାଏ ଆମେ ଲେଖୁନି। 3x to the power 3x ମାନେ 3x to the power 1। ଆଉ ଏଠି 2x ଅଛି ଆଉ ଯୁକ୍ତ 3 ଅଛି। ଆଚ୍ଛା, ଏଇ ଜାଗାରେ ଏକ୍ସର ଘାତ କେତେ? ଏଇ ଏକ୍ସର ଘାତ କେତେ? 2x to the power 1। ଆଉ ଯଦି ଏଠି ପ୍ଲସ୍ 3 ଦେଇଛି ଖାଲି, ତାହେଲେ ଏଇଠି ଏକ୍ସର ଘାତ କେତେ ହେଇଯିବ? ତାହେଲେ ଏଇଠି ଏକ୍ସ ଟୁ the power, ଏଠି କେତେ ଗୁଣନ ହେଇକି ଅଛି? X to the power 0। X to the power 0 କେତେ ହୁଏ? 1 ହୁଏ। ତାହେଲେ ଆମେ ଏଠି କ'ଣ ଖାଲି 3ଟା କ'ଣ 3 ଗୁଣନ 1 ଲେଖିପାରିବା, ଯେଉଁଟାକି ହେଲା 3 ଗୁଣନ ଏକ୍ସ ଟୁ the power 0। ତାହେଲେ ଏଇଠି ଏକ୍ସର ଘାତ କେତେ? 0। ଏବେ ଆର ଯେଉଁ ଦୁଇଟା ସଂଖ୍ୟା, ଆଉ ସଂଖ୍ୟା ଗୁଡ଼ା ରହିଲା 5x square minus 2x ଆଉ -3। ତାହେଲେ ଏଇଠି ଏକ୍ସର ଘାତ କେତେ? ଏଇଠି ହେଲା 2 ଏକ୍ସର ଘାତ, ଏଇଠି ଏକ୍ସର ଘାତ କେତେ? ଏଇଠି ହେଲା 1, ଆଉ ଏଇଠି କେତେ? X to the power 0। ଆଉ 4 ନମ୍ବରଟାରେ ଯେଉଁ ଦେଇଛି ଏଇଟା କ'ଣ? X to the power 4 plus 3x square minus 9x plus 5। ଏଠି 5x ନୁହଁ, ଖାଲି 5 ହେଲା। ଏଠି ଏକ୍ସର ଘାତ କେତେ? ଏଠି 4 ହେଇଗଲା ଏକ୍ସର ଘାତ। ଏଠି କେତେ? 2। ଏଠି କେତେ? ଏକ୍ସର ଘାତ 1। ଆଉ ଏଠି କେତେ? ଏଠି ଏକ୍ସ ଟୁ the power 0। ଏବେ ମନେ ପକାଇବା, ଆମେ ଯେତେବେଳେ ଗୋଟେ ବୀଜଗାଣିତିକ ରାଶି କହୁଥିଲୁ ବା ପଲିନୋମିଆଲ, ପଲିନୋମିଆଲର ଘାତ କେଉଁଟା ଆମେ କହୁ? ଯେତେବେଳେ ପୁରା ବହୁତ ସାରା ପଦ ଥିବ, ହେଲା। ଆଚ୍ଛା, ଏକପଦୀ ପଲି, ଏଟାକୁ କ'ଣ କୁହାଯାଇଥାଏ? ଏକପଦୀ ପଲିନୋମିଆଲ, ହେଲା, ଦୁଇପଦୀ ପଲିନୋମିଆଲ, ସରି, ଏକପଦୀ ବୀଜଗାଣିତିକ ରାଶି ତାକୁ କୁହାଯାଏ ମୋନୋମିଆଲ, ଆଉ ଦୁଇପଦୀ ବୀଜଗାଣିତିକ ରାଶି ତାକୁ କହିଲୁ କ'ଣ? ବାଇନୋମିଆଲ। ଆଉ ତିନି ବା ତାଠୁ ବେଶୀ ପଦ ଥିବ ଯଦି ତାକୁ କହିଲୁ ପଲିନୋମିଆଲ। ତାହେଲେ ଏଇ ଗୋଟେ ପଲିନୋମିଆଲ ବା ମୋନୋମିଆଲ ବା ବାଇନୋମିଆଲ ଯାହା ବି କହିବେ ନା, ପଦ ଯେତେଟା ଥିବ ସେଇ ହିସାବରେ। ତାହେଲେ ଗୋଟେ ବୀଜଗାଣିତିକ ରାଶିର ତାର ଘାତ ସବୁ, ମାନେ ସବୁଠୁ ବଡ଼ ଘାତ ଯେଉଁଟା ଥାଏ ତାକୁ ପୁରା। ଆଚ୍ଛା, ଏଥିରେ ଦେଖିବା ଯେଉଁ ଚଳ ରାଶିରେ ହେଲା, ପ୍ରଥମେ ଦେଖିବା ଗୋଟେ, ଏଇଟା ଗୋଟେ ବୀଜଗାଣିତିକ ରାଶି ଦେଇଛି। ଏଇ ବୀଜଗାଣିତିକ ରାଶିର ଘାତ କେତେ ମୁଁ ଯଦି ପଚାରିବି, ତାହେଲେ ବୀଜଗାଣିତିକ ରାଶିର କ'ଣ ଗୋଟେ ଗୋଟେ ପଦର ଘାତ କହିବି? ନାହିଁ। ଏଇ ଜାଗାରେ କ'ଣ କରାଯାଏ? ତାର ଯେଉଁ ଚଳ ରାଶିରେ ସବୁଠୁ ବଡ଼ ଘାତ ରହିଛି, ହେଲା। ତାହେଲେ ଏହାର ଦେଖିବା, ଏଇଗୁଡ଼ା ଜମା ଆମେ ବ୍ୟବହାର କରୁଛୁ, ଏଗୁଡ଼ା ଖାଲି ଗୋଟିଏ ଚଳରାଶି ପାଇଁ ଆମେ ଏଇ ଯେଉଁ ବୀଜଗାଣିତିକ ରାଶିଟା ଏଇ ଆପଣଙ୍କ କ୍ଲାସ୍ରେ ବ୍ୟବହାର କରୁଛୁ, ହେଲା। ଏଇ 8 କ୍ଲାସ୍ରେ ଆମେ ଏଇଟା ଗୋଟେ ଚଳରାଶି ପାଇଁ ଶିଖୁଛୁ। ତ ଗୋଟେ ଚଳରାଶିରେ ମାନେ ଏଇ ପଲିନୋମିଆଲରେ ବା ଏଇ ବୀଜଗାଣିତିକ ରାଶିଟିରେ ଯେତୋଟି ବି ଆମର ପଦ ରହିଛି, ସେଇ ପଦ ଗୁଡ଼ା ମଧ୍ୟରୁ ସେ ଚଳରାଶିର ସବୁଠୁ ବଡ଼ ଯିଏ ଘାତ ରହିବ ସେଇଟା ହେଲା ପୁରା ପଲିନୋମିଆଲ ବା ପୁରା ବୀଜଗାଣିତିକ ରାଶିର ଘାତ ସେଇଟା। ତାହେଲେ ଏଇ ଯେଉଁ ବୀଜଗାଣିତିକ ରାଶିଟାର ଘାତ କେତେ କହିଲେ କ'ଣ ହେବି? ମୁଁ ଦେଖିବି ତାର ଚଳରାଶିର ସବୁଠୁ ବଡ଼ ଘାତ କିଏ, ବଡ଼ ଘାତ କିଏ? ୟା ପାଇଁ 0, ୟା ପାଇଁ 1, ୟା ପାଇଁ 2, ୟା ପାଇଁ 4। ତାହେଲେ ସବୁଠୁ ବଡ଼ ଘାତ କିଏ? 4। ତାହେଲେ ମୁଁ କହିବି ଯଦି ଏଇ ବୀଜଗାଣିତିକ ରାଶି ବା ଏଇ ପଲିନୋମିଆଲଟାର ଘାତ କେତେ, ତାହେଲେ ଘାତ କେତେ ହେବ? ଏଠି ଘାତ ହେଇଯିବ 1, 4, ସରି, ହେଲା। କାହିଁକି ତାର ସବୁଠୁ ବଡ଼ ଘାତଟା କ'ଣ? ଚଳରାଶିର ସବୁଠୁ ବଡ଼ ଘାତ କିଏ? 4। ତ ଏଇ ପୁରା ପଲିନୋମିଆଲର ଘାତ ହେଇଯିବ 4। ଆଉ ଏଇଠି କ'ଣ ଦେଖିଲେ? ସବୁ ଘାତ ଗୁଡ଼ାକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ, ଆଉ ଅଣଋଣାତ୍ମକ କ'ଣ ନେଗେଟିଭରେ ନାହାନ୍ତି, ସମସ୍ତେ ପଜିଟିଭରେ ଅଛନ୍ତି। ଏଠି 4 ଅଛି, ଏଠି 2 ଅଛି, ଏଠି 1 ଅଛି, 0 ଅଛି। ଏଠି ମୁଁ କ'ଣ ଖାଲି ଘାତ ପାଇଁ କହୁଛି, ଘାତ ଅଣଋଣାତ୍ମକ, ଏଠି ଘାତାଙ୍କଟା କହୁଛି, ହେଲା। ଘାତାଙ୍କ, ଘାତର ଯେଉଁ ଅଙ୍କଟା, ଘାତର ଅଙ୍କ, ହେଲା, ଘାତର ଅଙ୍କ, ଏଇ ଆଗ ନମ୍ବର ଗୁଡ଼ା ନୁହଁ, ଏଇ ଘାତର ଯେଉଁ ଅଙ୍କ ଗୁଡ଼ା ସେଗୁଡ଼ା କ'ଣ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ହେଲା। ତାହେଲେ ଏଇଠି ଆମେ ଏଇ ଯେଉଁ ଶିଖୁଛୁ ଆଜି ଆପଣଙ୍କର 8 କ୍ଲାସ୍ର, ତାହେଲେ ଏଇଠି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ ସବୁ ଘାତର, ଆଉ କ'ଣ ସମାନ ଚଳରାଶି ନେଇକି ଆମେ କରିବା, ହେଲା, ଅଲଗା ଅଲଗା ଚଳରାଶି ନେଇକି ନୁହଁ। ତାହେଲେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦେଖିଲେ କ'ଣ, ଏଗୁଡ଼ା ସବୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଋଣାତ୍ମକ ନୁହେଁ, ଧନାତ୍ମକରେ ଅଛି। ଆଚ୍ଛା, ଏବେ ସେ କହିଲା ଅଣଋଣାତ୍ମକ ଘାତ ରାଶି କହୁଛି, ତାହେଲେ କ'ଣ ଋଣାତ୍ମକ କିମ୍ବା ବିନା ପୂର୍ଣ୍ଣ ସଂଖ୍ୟାରେ ବି ଘାତ ରାଶି ତିଆରି ହେଇପାରେ? ହଁ, ହେଇପାରେ, ହେଲା। ଏଠି ଦେଖନ୍ତୁ, ଗୋଟେ ପ୍ରଶ୍ନ, ଦୁଇଟା ଆମକୁ ତାର ତିନିଟା ଉଦାହରଣ ଦେଇଛି। ଗୋଟେ କହୁଛି କ'ଣ, 6 plus 2 x to the power minus 2। ଏଠି କ'ଣ ଘାତ କେତେ ଅଛି? ଏକ୍ସର -2 ଅଛି, ପ୍ଲସ୍ ଏକ୍ସ ସ୍କୋୟାର। ଆଚ୍ଛା, ଏଇଠି ମୁଁ ଘାତ ପଚାରିଛି, ସବୁ ପଦ ଗୁଡ଼ାର ଘାତ ରାଶି କେତେ? ଏଇଠି କ'ଣ x to the power 0 ହେଇଗଲା, ଏଠି x to the power -2 ହେଲା, ଆଉ ଏଠି x to the power 2 ହେଇଗଲା। ଏଇଠି ଘାତ -2, ଏଠି 2 ଆଉ ଏଠି 0। ଏମିତି ବି ନେଇକି କରିହୁଏ, କିନ୍ତୁ ଆମେ 8 କ୍ଲାସ୍ରେ ଏଇଟା ପଢ଼ୁନାହୁଁ, ହେଲା। ବାସ୍ ଖାଲି ଦେଖିବା ପାଇଁ କହୁଛି ଯେ ଏମିତି ଋଣାତ୍ମକ ଘାତ ବି ହେଇପାରିବ, ହେଲା। କିନ୍ତୁ ଏଇଟା ଆମେ 8 କ୍ଲାସ୍ରେ ପଢ଼ିବାନି, ଏଇଟା ବଡ଼ କ୍ଲାସ୍ରେ ପଢ଼ିବା, ତେଣୁ ଆମେ ଏଇଟାକୁ ଏବେ ମନେ ରଖିବାନି। ଆଉ ଗୋଟେ କ'ଣ ଘାତ ହେଇପାରିବ? X plus x to the power -1। ତାହେଲେ ଏଇଠି କ'ଣ, ଏଇଠି ଏକ୍ସର ଘାତ କେତେ ହେଇଗଲା? ଏଠି 1, ଆଉ ଏଇଠି ଏକ୍ସର ଘାତ କେତେ ହେଲା? -1। ସେମିତି 3 ନମ୍ବର ଦେଇଛି କ'ଣ, 2 x square plus x to the power -1/3 plus 4। ତାହେଲେ ଏଇଠି ଏକ୍ସର ଘାତ କେତେ ହେଇଗଲା? ଏଇଠି 2, ଏଇ ପଦ ପାଇଁ ଏକ୍ସର ଘାତ କେତେ ହେଲା? ଏକ୍ସର ଘାତ କେତେ ହେଇଗଲା? ଏଠି ହେଲା -1 to the power 3। ଦେଖନ୍ତୁ, ଏଠି କ'ଣ ଋଣାତ୍ମକରେ ବି ଅଛି, ପୁଣି ଏଇଟା ପୂର୍ଣ୍ଣ ସଂଖ୍ୟା ବି ନୁହଁ। ଆଉ ଏଇଠି ଏକ୍ସର ଘାତ କେତେ ହେଇଗଲା? 0 ହେଲା। କାହିଁକି? 4 into x to the power 0 ଅଛି। ତାହେଲେ ଆମେ କ'ଣ ଦେଖିଲୁ? ଏମିତି ନେଇକି ତିଆରି ହେଇପାରେ, କିନ୍ତୁ ମାନେ ଋଣାତ୍ମକ ଆଉ ବିନା ପରିମେୟ ସଂଖ୍ୟା ନେଇକି ବି ତିଆରି ହେଇପାରିବ, କିନ୍ତୁ ଆମେ ଏଇଟା ଶିଖୁନୁ। ଆମେ 8 କ୍ଲାସ୍ରେ କ'ଣ ଶିଖୁଛୁ? ଘାତ କ'ଣ ଥିବ? ସମାନ ଚଳରାଶି ଥିବ, ସମାନ ଚଳରାଶି ବା ଗୋଟିଏ ଚଳରାଶି, ହେଲା। ଗୋଟିଏ ଚଳରାଶି ମାନେ ଏକ୍ସ ନେଉଛୁ ତ ଖାଲି ଏକ୍ସ ହିଁ ରହିବ ସବୁ ପଦ ଗୁଡ଼ାରେ, ହେଲା। ମାନେ ଗୋଟେ ପଲିନୋମିଆଲର ବା ଗୋଟେ ଆମର ବୀଜଗଣିତିକ ରାଶିର ସବୁ ରାଶି ଗୁଡ଼ା କ'ଣ, ସବୁ ପଦ ଗୁଡ଼ା କ'ଣ ଗୋଟିଏ ହିଁ ଚଳରାଶି ବ୍ୟବହାର କରୁଥିବା, ଗୋଟିଏ ଚଳରାଶି। ଆଉ କ'ଣ ଚଳରାଶି? ପୁଣି କ'ଣ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ମାନେ ଘାତ ହେଲା ଘାତାଙ୍କ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ନେଇକି ଆମେ କରିବା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।